ନିଷ୍ପାପ ନିରୀହ ତିନି ଶିଶୁ ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ଜନ୍ମ ଦେଇଥିବା ମାଆକୁ ସେମାନଙ୍କଠାରୁ ଛଡ଼େଇ ନେଇଛି ଦୈବ। ଏବେ 5 ବର୍ଷରୁ କମ୍ ତିନି ଛୁଆଙ୍କ ଜୀବନ ବୃଦ୍ଧ ରୋଗିଣା ଅଜା ଏବଂ ଅନ୍ଧୁଣୀ ଆଈ ଏବଂ ନାବାଳିକା ମାଉସୀ ହାତରେ। ଦେଖନ୍ତୁ ଭଞ୍ଜନଗର ଅଞ୍ଚଳର ଏହି ରିପୋର୍ଟ। ରାଧରି କାନ୍ଦୁଛି କଅଁଳା ବୟସର ଏହି ପିଲାଟି, ଖୋଜୁଛି ନିଜ ମାଆକୁ, ହେଲେ ତା ମୁହଁରେ ସ୍ତନ୍ୟପାନ କରାଇବାକୁ ନାହିଁ ତାର ମା। ଦୃଷ୍ଟିହୀନ ଆଈ ମା ଯେତେ କୋଳେଇ ବୁଝେଇଲେ ବି ଶିଶୁର ମନ ମାନୁନି। କେବଳ ଏହି ଛୋଟ ଛୁଆ ନୁହେଁ, ତାର ଆଉ ଦୁଇ ଜଣ ଭଉଣୀ ମଧ୍ୟ ମାଆକୁ ଝୁରୁଛନ୍ତି। ହେଲେ ଅଫେରା ରାଇଜକୁ ଚାଲି ଯାଇଛି ତାର ମା, ଆଉ କେବେ ଫେରିବନି। ଓ କି କାରୁଣ ଦୁଃଖ! ତିନି ତିନୋଟି କୋମଳମତି ନିଷ୍ପାପ ଶିଶୁଙ୍କର ଭବିଷ୍ୟତ ଏବେ ଅନ୍ଧକାରମୟ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବେଙ୍ଗସର ଗ୍ରାମର ହରିଜନ ସାହିର ଦୃଶ୍ୟ। ଏହି ଗ୍ରାମର କାମ୍ପ ନାୟକ ଏବଂ ଇଚ୍ଛା ନାୟକଙ୍କର ବଡ଼ ଝିଅ ସୁଚିତ୍ରା ନାୟକଙ୍କର ଜୀବନର ସତ୍ୟ କାହାଣୀ। ସୁଚିତ୍ରା ନିକଟସ୍ଥ କରଡ଼ାବଣୀ ଗ୍ରାମର ଦେବାନନ୍ଦ ନାୟକଙ୍କୁ ବିବାହ କରିଥିଲେ। ସେହି କରଡ଼ାବଣୀ ଗ୍ରାମରେ ତାଙ୍କର ଶାଶୁ ଶ୍ୱଶୁର କେହି ନଥିବା ସତ୍ତ୍ୱେ ସେମାନେ ଗୋଟିଏ କୁଡ଼ିଆରେ ବାସ କରୁଥିଲେ। ସେହି ଘର ଭାଙ୍ଗିଯିବାରୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ବାପଘର ବେଙ୍ଗସରରେ ଆଶ୍ରୟ ନେଇଥିଲେ। ଦେବାନନ୍ଦ ଜଣେ ନିଶାଖୋର ବ୍ୟକ୍ତି ହୋଇଥିବାରୁ କେବେ ମୂଲ କାମ କରନ୍ତି ତ କେବେ କରନ୍ତି ନାହିଁ। ରୋଜଗାର ଯାହା ତାଙ୍କର ନିଜକୁ ନିଅଣ୍ଟ। ଏହି ପରିସ୍ଥିତିରେ ପତ୍ନୀ ସୁଚିତ୍ରା ମୂଲ ଲାଗି ଯାହା ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳିଯାଏ। ସୁଚିତ୍ରାଙ୍କର ତିନୋଟି ସନ୍ତାନ ରହିଛନ୍ତି। ବଡ଼ ଝିଅ ମାନିନୀ ବୟସ 5 ବର୍ଷ, ଦ୍ୱିତୀୟ ପୁଅ ଆଲୋକ ବୟସ 3 ବର୍ଷ ଏବଂ ସାନ ପୁଅ ଚନ୍ଦନର ବୟସ ମାତ୍ର 1 ବର୍ଷ ହୋଇଛି। ବାପା କାମ୍ପ ନାୟକ ଦୀର୍ଘ ବର୍ଷ ହେଲା କ୍ଷତଘାତ ରୋଗରେ ପୀଡ଼ିତ। ମା ଇଚ୍ଛା ନାୟକ ମଧ୍ୟ ଦୀର୍ଘଦିନ ହେଲା ଜଣେ ଦୃଷ୍ଟିହୀନ। ଉଭୟ କୌଣସି କାର୍ଯ୍ୟ କରିପାରୁନଥିବା ବେଳେ ଝିଅଙ୍କ ରୋଜଗାରରେ ହିଁ ପରିବାର ପାଇଁ ଏକମାତ୍ର ସାହାରା ପାଲଟିଥିଲା। ଏଭଳି ପରିସ୍ଥିତିରେ ଗତ ଶୁକ୍ରବାର ରାତିରେ ତିନି ଛୁଆର ମା ସୁଚିତ୍ରାଙ୍କର ହଠାତ୍ ମୃତ୍ୟୁ ଘଟିଛି। ଏବେ ତିନି କୋମଳମତି ଶିଶୁ ଅନାଥ ହୋଇଯାଇଛନ୍ତି। ସେମାନଙ୍କର ଭବିଷ୍ୟତ ନେଇ ସାହି ପଡ଼ିଶା ଏବଂ ଗାଁରେ ମଧ୍ୟ ଆଲୋଚନା ହେଉଛି।
ମୋ ନାଁ ବିପ୍ର ନାୟକ, ବେଙ୍ଗସର।
କ'ଣ ରହିଛି ଆଉ ଏଇ ଯୋଉ ଇଚ୍ଛା ନାୟକ ଘରେ?
ଆଜ୍ଞା, ଇଏ ବହୁତ ନିହାତି ନିରୀହ ଗରିବ, ଆଉ ସେମାନଙ୍କର ଖାଇବା ପିଇବା ବହୁତ ଅଭାବ ସକାଶେ ରୋଜଗାର ବି ଅଭାବ, ଆଉ ସେ ଜୋଇଁ ପିଲା ମଧ୍ୟ କରିପାରୁନାହାନ୍ତି। ଆଉ ତେଣୁକରି ଏ ଝିଅଟିକି ବେମାର ଭିତିରି ଭିତିରି ହେଇଗଲାଣି, ରକ୍ତହୀନତା ହେଇକି ବହୁତ ଦୁର୍ବଳତା ହେଇ ମୃତ୍ୟୁଘାତ।
କେମିତି କ'ଣ ବର୍ତ୍ତମାନ ତାଙ୍କର କ'ଣ ପରିବାରରେ କିଏ ଅଛନ୍ତି?
ତାଙ୍କ ପରିବାରରେ ଆଉ ମା ଅନ୍ଧୁଣୀ, ବାପା ପାରାଲିସି ଅଚଳନ୍ତି, ଛୋଟ ଭଉଣୀ ଗୋଟିଏ ଅଛି, ଏତିକି। ଆଉ ଏଇ ଝିଅଟି ଘର ଚଳାଉଥିଲା ଦୁଃଖ କଷ୍ଟ ପଡ଼ିକି, ବଡ଼ ଝିଅଟି। ଆଉ ସିଏ ତ କାଳ ହେଇଗଲା ଆଜ୍ଞା। ତାଙ୍କର ଏବେ ଚଳିବା ପାଇଁ ବହୁତ ଅକ୍ଷମ, ନିରୀହ ଲୋକ।
କେତେଟା କ'ଣ ତାଙ୍କର ଛୁଆ ପିଲା କ'ଣ?
ତାଙ୍କର ଛୁଆ, ସେ ଝିଅର ତିନୋଟି ଛୁଆ, ଦୁଇଟି ପୁଅ ଗୋଟିଏ ଝିଅ।
ସବୁ ବୟସ?
ବୟସ ଛୋଟ ଛୋଟ ବୟସ, 5 6, 5 6 ଏମିତି, 3 2 1.5 ଏମିତି ଅଛି। ଆଉ ଛୋଟଟାକୁ 1.5 ହେବ। ଆଉ
କ'ଣ କେମିତି ଏବେ ତାଙ୍କର?
ଆଜ୍ଞା, ସେମାନେ କେମିତି ଚଳିବା ପାଇଁ ବୋଲି ଆପଣମାନେ ନିଶ୍ଚୟ ଟିକେ ସାହାଯ୍ୟ କରନ୍ତୁ। ତାଙ୍କର ବହୁତ ନିରୀହ ଲୋକ, କିଛି ଚଳିବାକୁ ଅକ୍ଷମତା ନାହିଁ ତାଙ୍କର। ତାଙ୍କ ଆଉ ଜୋଇଁର ପରିସ୍ଥିତି, ସେ ତ ଲକଡାଉନ୍ ହେଲା ଆଜ୍ଞା, କାମ ଧନ୍ଦା ମିଳୁନି, ମୂଲିଆ ମୂଲ ପଡ଼ୁଛି, ଦିନେ କାମ ମିଳିଲେ ଦିନେ ମିଳୁନି।
କ'ଣ?
ଆଉ କ'ଣ କରିବା ଆଜ୍ଞା, ସିଏ ବି ମଧ୍ୟ ଚେଷ୍ଟା କରୁଛି, ହେଇପାରୁନି।
ଘର ବାଡ଼ି କ'ଣ?
ଘର ବାଡ଼ି ତାଙ୍କର କିଛି ନାହିଁ ଆଜ୍ଞା। ତାଙ୍କର ଘର, ସେ ଜୋଇଁ ପିଲାର ଘର ବୋଲିବାର ବିଲକୁଲ ନାହିଁ। ତାର ମଧ୍ୟ ବାପା ମା' ନାହାନ୍ତି, କାଳ ହେଇଯାଇଛନ୍ତି। ଆଉ ଆର ବାପା ମା', ଝିଅର ବାପା ମା' ବଞ୍ଚନ୍ତି, ଯିଏ ମରିଗଲା ତାର ବାପା ମା' ବଞ୍ଚନ୍ତି, ଅଚଳନ୍ତି।
ତଥାପି ଆଉ ଘର କେମିତି ଏବେ?
ଘର ଏଇଠି ଆଗା ବେଙ୍ଗସର ଗ୍ରାମରେ ଏଇ ବାପା ମା' ପାଖରେ ଆଗା ରହିକି, ଏଇଠି ଆଗା ରହିକି ବେଙ୍ଗସରରେ ସିଏ ପ୍ରତିପୋଷଣ ହେଉଥିଲା। ହଁ।
କେମିତି ତାଙ୍କର ଗୋଟେ ଝିଅ ଯୋଉ ତାଙ୍କ ଭଉଣୀ?
ଆଉ ଗୋଟିଏ ଝିଅ, ସିଏ ମଧ୍ୟ ଅଚଳନ୍ତି, ତାଙ୍କୁ ସାହାଯ୍ୟ କରିକି କଲେଜ ଫଲେଜ ଟିକେ ଜଏନ୍ କରିଛନ୍ତି ଆଜ୍ଞାମାନେ। ଆଉ ତେଣୁକରି ତାଙ୍କ ସାହସରେ ସେ ପିଲାଟି ଏବେ ଟିକେ ପଢ଼ାପଢ଼ି କରିବାକୁ ଯାଉଛି। ଆଉ
ପିଲାମାନଙ୍କ ଦାୟିତ୍ୱ ନେଲେ ସେ ଆଉ ଯାଇପାରୁନି।
ପିଲାମାନଙ୍କର ଦାୟିତ୍ୱ ନେଲେ ଆଜ୍ଞା, ସିଏ ତ ଯାଇପାରିବନି। ସେଇଟା କେମିତି ସମ୍ଭାବନା ହେବ, ଆପଣମାନେ ବି ସେଇଟା ବିଚାର କରିବେ ଆଉ।
ଇଚ୍ଛା ନାୟକ।
ଗାଁ?
ଗାଁ ବେଙ୍ଗସର।
କେମିତି କ'ଣ ହେଇଛି ଝିଅର, କ'ଣ ଘଟଣା?
ରୋଗ କଥା କହି ଝିଅ କଣ ହେଲା ମୁଁ ଆଉ ଜାଣିପାରିଲି କି? ମୋର ତ ଆଖିକି କାନକୁ ଦୂର ନା ନାହିଁ। ପିଲା ତିନିଟାକୁ ଧରିଲା ଆଡ଼ୁ ମୁଁ ଅସମ୍ଭାଳ। ପିଲାମାନେ କାନ୍ଦ ବୋବ ହେଉଛନ୍ତି। ଆଉ ଝିଅ ତ ସିଆଡ଼େ ବେଲୁଣ୍ଠା ସ୍କୁଲକୁ ଯାଉଛି ହାରି କଲେଜକୁ। ମୁଁ ସବୁ କଡ଼େ ହଇରାଣ ହେଉଛି ପିଲାମାନଙ୍କ ପାଇଁ। ଝିଅ ମରିଗଲା, ମୁଁ ଆଉ କିଛି ଜାଣିପାରିଲି ନାହିଁ। ଆମ୍ବୁଲାନ୍ସ ଡାକିଲା ଆଡ଼ୁ ଝିଅ ସରିଗଲାଣି।
କେତେ ଦିନ ହେଲା ଦେହ ଖରାପ ଥିଲା?
ମଝିରେ 2 ଦିନ ଘରୁ ବାହାରିଲା ନାହିଁ। ମୋତେ କ'ଣ ହେବାର ହେଲା ଆଉ କହିପାରିଲା ନାହିଁ। ମୋତେ କହିଲା ମେଡ଼ିସିନ କର ବୋଇଲାକୁ ମୁଁ ମେଡ଼ିସିନ କଲି।
କ'ଣ?
ଭଞ୍ଜନଗର ଯ ବୋଇଲାକୁ ବୋଇଲା ତା ବୋଇଲି, ତୋ ସ୍ୱାମୀ ସିନା ଗଲେ ହବ ଲୋ, ମୁଁ ତ ବାପାକୁ ଛାଡ଼ିକି ଯାଇପାରିବି ନାହିଁ। ଗଲେ ହେଲେ ଯାଇକି ଖାଲି ଆଉଥିବି ବୋଇଲାକୁ ତା ସ୍ୱାମୀ ବୋଇଲା ମୁଁ ଯାଇପାରିବି ନାହିଁ।
କେମିତି କ'ଣ ଚଳୁଛ? କେତେ ଦିନ ହେଲା ଝିଅ ଅଛି ତମ ପାଖରେ?
ଝିଅ 6 ବର୍ଷ ହେଲା ଅଛି। ଝିଅ 6 ବର୍ଷ ହେଲା, ତିନିଟାର ମା ହେଇଗଲା। ଝିଅ ମୋ ପାଖରେ ଏକା ଅଛି। ସରକାରଠୁ ଚାଉଳ 35 କିଲୋ ମିଳୁଥିଲା, ଭତ୍ତାଟା ମିଳୁଥିଲା, ଖାଉଥିଲୁ। ଆଉ ଆମର ରୋଜଗାର କରିବାକୁ କିଏ ନାହିଁ। ଆଉ କିଏ ଏମିତି 150 କିଏ ଦେଲେ ଏମିତି ଖର୍ଚ୍ଚ ବାର୍ଚ୍ଚ, ନହେଲେ ଭତ୍ତାଟା, ଆଉ କିଛି ନାହିଁ ଆମର ରୋଜଗାର। ଜଇଁ ରୋଜଗାର ଯେଉଁ କେତେବେଳେ ସକାଳ ସକାଳେ କରିବ ତା ଖର୍ଚ୍ଚଟା ଏକା। ଆମର ବହୁତ ଅବସ୍ଥା। ଝିଅକୁ ଦେଖିବାକୁ ନ ଦେଖିପାରିବାକୁ, ଝିଅ ଆଖିକି ନ ଦେବାରୁ ଝିଅ ମୋର ବେଶୀ ହେଇକିରି ମରିଗଲା ସାଙ୍ଗେ ସାଙ୍ଗେ ଆଉ।
ତଥାପି ତାକୁ କ'ଣ ହେଇଥିଲା?
ତାକୁ କଣ ହେଇଥିଲା ବୋଇଲେ 2 ଦିନ ଜ୍ୱର ହେଇଗଲା। ଜ୍ୱର ହେଇକି ତ ଘରୁ ବାହାରିଲା ନାହିଁ। ମୋତେ କହିଥାନ୍ତା କଣ ହେଲା ବୋଲିଥିଲେ ସିନା ହେତା। ମରିଲା ଦିନ ବୋଇଲା ଆମ୍ବୁଲାନ୍ସ ଆକା ଡାକେ, ଏବେ ଆକା ପଳେଇବା। ଆଉ ମିସିରି ପାଣି ଟିକେ କଣ ଟିକେ ଦେ, ମୁଁ ପିଇବି ଲୋ ବୋଉ, ମୋତେ ତଣ୍ଠାଳିଆ ଲାଗୁଛି ବୋଇଲାକୁ ପିଇକି ଦେଇକିରି ଆଇକି ଆକୁ ଇଆଡ଼େ ଆମ୍ବୁଲାନ୍ସ ଗାଡ଼ିକି ଡାକୁଛି ଆକା। ଆଉ ଥରେ ଘରୁ ସରିଲାକୁ ଆମ୍ବୁଲାନ୍ସ ଘରକୁ ଗଲା ବେଳକୁ ଝିଅ ସରିଗଲାଣି।
ଜୋଇଁ ରୋଜଗାର କରୁଛି, ଘର ତାଙ୍କର କ'ଣ ଅଛି ନା କେମିତି କ'ଣ ଚଳୁଛ?
ତାଙ୍କର ଘରେ କିଛି ନାହିଁ। ତାଙ୍କର ଯେଉଁ ଥିଲା କ'ଣ ଅଳ୍ପ ବିଲବାଡ଼ି ଟିକେ ଥିବ, ଘର ନାହିଁ କି ଦୁଆର ନାହିଁ। ତାଙ୍କର ତ ମାଆକୁ କାଳୁ ବାପାକୁ କାଳୁ ମରିଗଲାଣି। ତାକୁ ଟିକେ ସାହା ଭରସା କିଏ ନାହିଁ ହେଲେ ଆଉ ଆମ ପାଖରେ ଏକା ହେଇକିରି ଥିଲା। ଆମେ ଗାଳି କଲେ ଗଲା ନାହିଁ କି ଭଲ କଲେ ଗଲା ନାହିଁ, ଘର ଦ୍ୱାର କରି ଯାହା କହିଲେ ହେଲେ ଗଲା ନାହିଁ। ଏମିତି ଆଉ।
ଚଳୁଛ କେମିତି?
ଏମିତି ଏକା ଏତିକରେ ଏକା ଚାଉଳ ବିଚଳ ହେଉଥିଲୁ। ସରକାର ତରଫରୁ ଏକା ଚାଉଳ ଗଣ୍ଡେ ମିଳୁଥାଏ, ଭତ୍ତା ଟିକେ ମିଳୁଥାଏ।
କମ୍ପା ଏବଂ ଇଚ୍ଛାଙ୍କର ଆଖିରୁ ଲୁହ ଶୁଖି ନାହିଁ। 16 ବର୍ଷର ଝିଅ ରଶ୍ମିତାଙ୍କୁ ନେଇ ଚିନ୍ତାରେ ଥିବାବେଳେ ଏବେ ତିନି ପିଲାଙ୍କୁ ମଧ୍ୟ ସେମାନେ କ'ଣ କରିବେ, ଏବେ ଚିନ୍ତାରେ ପରିବାର ଏବଂ ସାହି ପଡ଼ିଶା। ଦାରିଦ୍ରତା କାରଣରୁ ଚିକିତ୍ସା କରିପାରୁନଥିବାରୁ ତିନି ପିଲାଙ୍କ ମା ସୁଚିତ୍ରାଙ୍କର ମୃତ୍ୟୁ ଘଟିଥିଲା କହିଛନ୍ତି ପରିବାର ଲୋକ। ଶେଷ ମୁହୂର୍ତ୍ତରେ ଆମ୍ବୁଲାନ୍ସ ଡାକିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ପ୍ରାଣ ଛାଡ଼ି ଯାଇଥିଲା। ରକ୍ତାଘାତ କାରଣରୁ ଜୀବନ ଯାଇଥିବା ସୂଚନା ମିଳିଛି। ଶେଷ ମୁହୂର୍ତ୍ତରେ ମୋ ପିଲାମାନେ ତୋତେ ଲାଗିଲେ ଲୋ ବୋଉ କହି ଇଚ୍ଛା ହାତରେ ପ୍ରାଣ ଚାଲି ଯାଇଥିଲା ସେ ପ୍ରକାଶ କରିଛନ୍ତି। ଏବେ ପରିବାରର ଭାର ସମ୍ଭାଳୁଛନ୍ତି ନାବାଳିକା ମାଉସୀ ରଶ୍ମିତା। ସରକାର ଅନୁଦାନ କହିଲେ ରାସନ କାର୍ଡରେ ମିଳୁଥିବା ଚାଉଳ ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଏବେ ବୋଝ ଉପରେ ନଳିତା ବିଡ଼ା ସାଜିଛନ୍ତି ତିନି ନିଷ୍ପାପ ଶିଶୁ। ପିଲାଙ୍କ ଭବିଷ୍ୟତ କ'ଣ ହେବ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ସରକାରଙ୍କର ଚିକିତ୍ସା କ୍ଷେତ୍ରରେ ଏତେ ବ୍ୟବସ୍ଥା ରହିଛି, ଗାଁ ଗାଁରେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ହେଲେ କିଭଳି ଏହି ଘଟଣା ସମସ୍ତଙ୍କ ଦୃଷ୍ଟିଗୋଚର ହୋଇପାରିଲା ନାହିଁ, ଯାହାଫଳରେ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଗଲା। ଏବେ ତିନି କୁନି ପିଲାଙ୍କ ଭବିଷ୍ୟତ କ'ଣ ହେବ, କିଏ ବୁଝିବ ଏହି ପିଲାମାନଙ୍କର ଦାୟିତ୍ୱ? ଅଭାବ ଅନଟନ ମଧ୍ୟରେ ଥିବା ଏହି ପରିବାର ପ୍ରତି ଏବଂ ଶିଶୁମାନଙ୍କ ପ୍ରତି ପ୍ରଶାସନ ହେଉ କିମ୍ବା କୌଣସି ସାମାଜିକ ସଂଗଠନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାର ହାତ ବଢ଼ାଇଲେ ଅନ୍ତତଃ ପିଲାଗୁଡ଼ାକ ଦୁଃଖ ଲାଘବ ହୋଇପାରିବ ବୋଲି ଆଶା ପୋଷଣ କରିଛନ୍ତି। ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଏହିଭଳି ମାତୃହୀନ ଶିଶୁମାନଙ୍କ ପାଇଁ କି ସୁବିଧା ରହିଛି ତାହା ଏବେ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଖବର ପାଇ ଭଞ୍ଜନଗର ରୋଟାଗି ବ୍ଲକର କେତେକ ମୁଖ୍ୟ ସଦସ୍ୟମାନେ ଏକତ୍ରିତ ହୋଇ କିଛି ଶୁଖିଲା ଖାଦ୍ୟ ସହିତ ଚାଉଳ ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି।
ସାର୍, ଆଉ ଥରେ କୁହନ୍ତୁ।
ମୁଁ ଭି ଦେବୀପ୍ରସାଦ ପାତ୍ର, ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ଦାୟିତ୍ୱ ନେଇଛି। ହଠାତ୍ ଆମେ ମିଡ଼ିଆର ଖବର ପାଇବା ଶୁଣିଲୁ ଯେ ବେଙ୍ଗେଶ୍ୱର ଗ୍ରାମର ସୁଚିତ୍ରା ନାୟକ ଅକାଳ ବିୟୋଗ ହୋଇଗଲେ। ତାଙ୍କର ଛୋଟ ଛୋଟ ତିନି ଗୋଟି କୁନି ଛୁଆ ଅଛନ୍ତି। ସେ କୁନି ଛୁଆ ଦାୟିତ୍ୱ ଅଜା ଆଈ ଦାୟିତ୍ୱ ନେଇଛନ୍ତି ଏବଂ ମାଉସୀ ଦାୟିତ୍ୱ ନେଇଛନ୍ତି। ତାହିଁରୁ ଆଈଙ୍କର ଦୃଷ୍ଟିହୀନ ଆଉ ଅଜାଙ୍କର ଇଏ ଅକାଳ ଇଏ ଅଜାଙ୍କର ହାତ ଗୋଡ଼ ଚଳନୀୟ ଅବସ୍ଥା ଅସୁବିଧା। ତେଣୁ ତାଙ୍କର ଖାଇବା ପିଇବା ରହିବା ପାଇଁ ବହୁତ ଅସୁବିଧା ଆମେ ଶୁଣିବାକୁ ପାଇଲୁ। ତେଣୁ ଆମର ରୋଟାରୀ କ୍ଲବର ଭଞ୍ଜନଗର ତରଫରୁ ସମ୍ପାଦକ ମୋ ସଙ୍ଗରେ ଅଛନ୍ତି ସମସ୍ତ ସଭ୍ୟମାନେ, ଆଜି ତାଙ୍କୁ ଆସିକି ନଗଦ 11,000 ଟଙ୍କା ଅନୁଦାନ କରିବା ସଙ୍ଗେ ସଙ୍ଗେ ସଉଦା କିଛି ଆମେ ପ୍ରଦାନ କରିଛୁ। ଆଉ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ତାଙ୍କର ପରିବାର ପ୍ରତି ଅନ୍ୟମାନେ ନଜର ରଖିବି, ତାଙ୍କ ଚଲାପଥ ଏଇ ଜଗନ୍ନାଥ ଠାକୁର ମଙ୍ଗଳମୟ କରନ୍ତୁ ବୋଲି ମୁଁ ନିବେଦନ କରୁଛି।
ତୁମ ନାଁ କ'ଣ?
ଦେବାନନ୍ଦ ନାୟକ।
ଗାଁ?
ଗାଁ କରଲାଣି।
ଏଠି କେଉଁଠି ରହୁଛ?
ଆଜ୍ଞା, ଶ୍ୱଶୁର ଘରେ ରହୁଥିଲି।
କେବେଠୁ କ'ଣ ରହୁଛ କ'ଣ?
ହେବାର ରହିବାର ଏଇଠୁ ବାହା ହେବାରୁ ରହିଲୁଣି।
କେତେଟା ଛୁଆ ପିଲା ତୁମର, କ'ଣ ହେଇଛି?
ତିନିଟା ଆଜ୍ଞା।
କ'ଣ ଏବେ ଘଟଣା ଘଟିଲା?
ଆଜ୍ଞା, ଆଉ ତାକୁ ତ ଦେହ ଖରାପ ଥିଲା, ଆଉ ଆଜ୍ଞା ପଇସା ପତ୍ର ନଥିଲା, ଗରିବ ଲୋକ ଆଜ୍ଞା, ଦିନେ କାମ ଦିନେ ନାହିଁ, ଆଉ କ'ଣ କରିବା ଆଜ୍ଞା।
ତଥାପି କେମିତି କ'ଣ ଦେହ ଖରାପ ହେଇଥିଲା, କ'ଣ ତାଙ୍କର ସ୍ୱାସ୍ଥ୍ୟ କ'ଣ ଅସୁବିଧା ଥିଲା?
କିଛି ଆଜ୍ଞା ରୋଗ ନାହିଁ, ବେମାର ନଥିଲା।
ଆଉ?
ସାଙ୍ଗେ ସାଙ୍ଗେ ହଠାତ୍ ଏମିତି।
ତଥାପି କେତେ ଦିନ ହେଲା ସେ ଦେହ ଅସୁସ୍ଥ ହେଲା ତାଙ୍କର କ'ଣ?
2-3 ଦିନ ଭିତରେ ତ ଆଜ୍ଞା।
କ'ଣ ହେଇଥିଲା?
କ'ଣ ହେଇଥିଲା, ଗୋଡ଼ ହାତ କାଟୁଛି ବୋଲି କହୁଥିଲେ। ଆଉ କହିଲେ ଆଉ ଯାଅ ଚେର ମେଡ଼ିକାଲ, ମୋ ପାଇଁ ମେଡ଼ିସିନ ଧରିକି ଆଇବ। ମୁଁ ଗଲି, ସବୁ ଧରିକି ନେଇକି ଆଇଲି। ତାପରେ 2 ଦିନ ଭିତରେ ରକ୍ତ ବାନ୍ତି କରିକି ଆଇଲି।
ତ କେମିତି କ'ଣ ଏବେ ପିଲାଟାକୁ ନେଇକିରି କେମିତି କ'ଣ ଅଛି?
ଆଜ୍ଞା, ଦୁଃଖରେ ଏକା ଅଛି, ଆଉ କେମିତି। ତିନିଟା ଆଜ୍ଞା।
କେତେ ବର୍ଷ?
ଗୋଟେ 5 ବର୍ଷ ହେବ, ଗୋଟେ 3 ବର୍ଷ ହେବ, ଗୋଟେ ବର୍ଷେ ହେବ ଆଜ୍ଞା।
କେମିତି କ'ଣ ସେମାନେ ପିଲାମାନଙ୍କୁ କେମିତି କ'ଣ ପୋଷୁଛ, କେଉଁଠି ରଖୁଛ, କେମିତି ଚଳୁଛନ୍ତି ସେମାନେ?
ଆଜ୍ଞା, ଶାଶୁ ଘରେ ଏକା ଅଛନ୍ତି।
ଆଉ ତମର ଘର ବାଡ଼ି କ'ଣ ସବୁ ଅଛି?
ଘର ବାଡ଼ି ଆଜ୍ଞା କିଛି ନାହିଁ।
ସେଇଥିପାଇଁ ଆସିକି?
ଆଜ୍ଞା, ଘର ବାଡ଼ି କିଛି ନାହିଁ, ନଥିବାରୁ ତ ଶ୍ୱଶୁର ଘରେ ରହିଛି ଥିଲି।
ତଥାପି ତମକୁ କିଛି ମିଳିନି ସରକାର ଅନୁଦାନ କ'ଣ କିଛି?
କିଛି ମିଳିନି ଆଜ୍ଞା। ମୋର ରାସନ ନାହିଁ, କିଛି ନାହିଁ, କିଛି ଚାଉଳ ପତ୍ର ନାହିଁ, କିଛି ଆଜ୍ଞା।
ଘର?
ଘର ବି ନାହିଁ ଆଜ୍ଞା।
ଏବେ କ'ଣ ତମେ କେମିତି କ'ଣ ପିଲାମାନଙ୍କୁ ବଡ଼ କରିବ, କେମିତି କ'ଣ ଚିନ୍ତା କରୁଛ?
ଆଉ ଆଜ୍ଞା ଚିନ୍ତା ଆମ ତମେ ସାହାଯ୍ୟ କଲେ ଏକା ସବୁ ଆଜ୍ଞା।
ତେବେ ପ୍ରଶାସନ ଏହି ତିନି ପିଲାଙ୍କୁ କିଭଳି ଭାବେ ଦାୟିତ୍ୱ ନେଉଛନ୍ତି ଦେଖିବା ପାଇଁ ବାକି ରହିଲା।